ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ମାନ୍ୟବର ସଭାପତି ସମୀର ଭାଇ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ସମ୍ମାନୀୟ ରୁଦ୍ର ଭାଇ, ବୁଲୁ ଭାଇ ସାଧାରଣ ସମ୍ପାଦକ, ପ୍ରଭାତୀ ଅପା ଆମର ଜିଲ୍ଲାର ପ୍ରଭାରୀ, ଆମର ଲେଖାଶ୍ରୀ ଅପା ଆମର ସାଧାରଣ ସମ୍ପାଦିକା, ଜିଲ୍ଲା ସଭାପତି ନରେଶ ଭାଇ। ଆଜି ଗୋଟିଏ ଭଲ ଦିନ। ଆଜି ଦିନରେ ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆମର ଯଶସ୍ୱନୀ ରାଉତ, ଯିଏକି ଗତ 19 ବିଧାନସଭା ନିର୍ବାଚନରେ ଭାରତୀୟ କଂଗ୍ରେସ ଜାତୀୟ କଂଗ୍ରେସରୁ ପ୍ରାର୍ଥୀ ଥିଲେ, ଆଜି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ପରଜଙ୍ଗ ବ୍ଲକର ବ୍ଲକ ଚେୟାରମ୍ୟାନ, ଉପାଧ୍ୟକ୍ଷ, ଅଧ୍ୟକ୍ଷ ମଧ୍ୟ ଥିଲେ। ଆଜି ମୁଁ ନିବେଦନ କରିବି, ଆଜି ରାଜ୍ୟ ସଭାପତି ଏବଂ ମନ୍ତ୍ରୀଙ୍କ କରକମଳରେ ସେ ଆମର ଉତ୍ତରୀୟ ପିନ୍ଧି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗ ଦେବେ ଏବଂ ତାଙ୍କ ସାଙ୍ଗରେ 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ତାଙ୍କ ସାଙ୍ଗରେ ବି ଆମ ଦଳରେ ଆଜି ଯୋଗ ଦେବେ। ମୁଁ ସମସ୍ତଙ୍କର ନାଁ ପଢିବି, ସମସ୍ତେ ଆସିକି ଆମ ଦଳରେ ଯୋଗ ଦେବେ। ପ୍ରଦ୍ୟୁମ୍ନ ଦେହୁରୀ, ଯଶସ୍ୱନୀ ରାଉତ, ସେ ମନ୍ତ୍ରୀ ତାଙ୍କୁ ଉପଢୌକନ ଦେବେ।
ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଆଜି କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ, ରାଜ୍ୟର ସମସ୍ତ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ପରିତ୍ୟାଗ କରି ଆମ ସହିତ ଭାରତୀୟ ଜନତା ପାର୍ଟିରେ ଯଶସ୍ୱନୀ ଅପା ଜଏନ୍ କରିଥିବାରୁ, ତାଙ୍କ ସହିତ ଅନେକ ବନ୍ଧୁ ଜଏନ୍ କରିଥିବାରୁ ମୁଁ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଶ୍ୱର ସର୍ବଶ୍ରେଷ୍ଠ ନେତୃତ୍ୱ ଭାବରେ ଭାରତବର୍ଷର ପ୍ରତିଷ୍ଠା ଆଜି ହେଇପାରିଛି। ଭାରତବର୍ଷ ଆଜି ଶ୍ରେଷ୍ଠ ରାଷ୍ଟ୍ର ରୂପେ ପରିଣତ ହେଇଛି। ବିଦେଶକୁ ଭାରତବର୍ଷର ଭ୍ୟାକ୍ସିନ ପହଞ୍ଚି କରୋନା ମହାମାରୀରୁ ବଞ୍ଚେଇଥିବା ଦେଶଗୁଡ଼ିକୁ ଭ୍ୟାକ୍ସିନ ଯୋଗାଇଥିବାରୁ ଆଜି ଭାରତବର୍ଷର ଯେଉଁ ସୁନାମ ହେଇଛି, ତାହା ଆମେ ଭାରତବାସୀ ସମସ୍ତେ ଗର୍ବିତ। ଆଜି ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ, ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମ ଦଳ ନିଶ୍ଚିତ ରୂପେ ଶକ୍ତିଶାଳୀ ହେବ। ଏ ଦୃଷ୍ଟିରୁ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରି ମୁଁ ଆଉଥରେ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇ ଶବ୍ଦ ସ୍ୱାଗତ କରିବା ପାଇଁ।
ଆଜି ଆମ ଦଳରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାର୍ଟିର ପୂର୍ବତନ ଯିଏ ପ୍ରତ୍ୟାଶୀ ଥିଲେ ଯଶସ୍ୱନୀ ଭଉଣୀ ଆମ ଦଳରେ ଯୋଗଦାନ କଲେ। ଶତାଧିକ ତାଙ୍କର ରାଜନୈତିକ ସହଯୋଗୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭରସା ରଖିକି ଯୋଗଦାନ କଲେ। ମୁଁ ଜାଣେ, ମୁଁ ସେ ଅଞ୍ଚଳର ପ୍ରତିନିଧି ବି ଥିଲି ଥରେ। ଏ ପରିବାରର ଏ ଯେଉଁ ସବୁ ବନ୍ଧୁମାନେ ଆମ ସାଙ୍ଗେ ଆଜି ମିଶିଲେ, ଏମାନଙ୍କର ରାଜନୈତିକ ଶକ୍ତି ଆମ ଦଳରେ ମିଶିଲେ ଆମ ଦଳ ସେ ଅଞ୍ଚଳରେ ଆହୁରି ମଜବୁତ ହେବ। ସମସ୍ତଙ୍କୁ ଦଳରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ, ଇଏ ନୀତିରେ ଆଜି ଦେଶରେ ଏକ ନୂଆ ଜାଗରଣ ତିଆରି ହେଉଛି। ଓଡ଼ିଶାରେ ତ ଦୁଇ ପାଦ ଆଗରେ ଆମେ ଅଛନ୍ତି। ଓଡ଼ିଶାରେ ଏବେ ଏବେ ଯୋଉ ଅକଳନ ସବୁ ବିଭିନ୍ନ ଜାତୀୟ ଗଣମାଧ୍ୟମ ଗୁଡ଼ିକ କଲେ, ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଦେଶରେ ତ 70-75 ଭାଗ ଅଛି, କିନ୍ତୁ ଓଡ଼ିଶାରେ ୟାର ତୁଳନା କଲାବେଳେ ଇଏ 90-95 ଭାଗ ହେଉଛି। ତା ମାନେ ଭାରତବର୍ଷରେ ସବୁଠୁ ଲୋକପ୍ରିୟ ଜନନେତା, ଆମ ଓଡ଼ିଶା ଲୋକଙ୍କର ପ୍ରଥମ ପସନ୍ଦ ଆଉ ଏକମାତ୍ର ପସନ୍ଦ କହିଲେ ଠିକ ହବ, ଶ୍ରୀ ନରେନ୍ଦ୍ର ମୋଦି।
ତେଣୁ ଆଜି ଆମେ ଯେଉଁ ବନ୍ଧୁମାନେ ଆମ ପରିବାରରେ ଯୋଗଦେଲେ, ସେମାନଙ୍କୁ ମୁଁ ଦଳରେ ସ୍ୱାଗତ କରିବା ସହ ରାଜ୍ୟ ସଭାପତି ବି ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଇଲେ, ଉତ୍ତରୀୟ ଆଉ ଦଳର ସଂକେତ ଦେଇକି ତାଙ୍କୁ ଦଳରେ ସାମିଲ କଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା।